ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ଏଇଠି ଗୋଟେ ନୂଆ ବ୍ଲଗ୍କୁ ନେଇକି ବହୁତ ଦିନ ପରେ। ବହୁତ ଦିନ ପରେ ଆଣିବାର କାରଣ ଏଇକି ଯେ ମୁଁ ଚାକିରି କରିବାକୁ ପଳେଇଥିଲି। ଚାକିରି କରି କରି ମାନେ ଥକି ଯାଇଥିଲି, ଆଉ ଭିଡ଼ିଓ କରିନଥିଲି। ଏବେ ପୁଣି ଘରକୁ ପଳେଇ ଆସିଲି। ଆଉ ଚାକିରି ସରିଗଲା, ଘରକୁ ଚାକିରି ସରିଲା, ବାହାରେ ଆଉ କ'ଣ କରିବି? ଘରକୁ ପଳେଇ ଆସିଲି। ଆଉ ସତରେ ଭାବୁଛନ୍ତି କି ଚାକିରି ହେଇଯାଇଛି? ନା ନା, ମିଛରେ। ଚାକିରି ମୋତେ କେଉଁଠି ମିଳିବ? ମୁଁ ଖାଲି ବୁଲିବାକୁ ଯାଇଥିଲି। ତ ଏବେ ପୁଣି ସେଇ ଘରେ ରହିବି। 8 ଦିନ ହେଲାଣି ବହୁତ ମସ୍ତି କରିଦେଇଛି, ମଜା କରିଦେଇଛି। ଏବେ ସେ ଘରେ ରହିବି, ଚୁଲି ପାଖରେ ରହିବି, ଭାତ କରିବି, ଡାଲି କରିବି, ଖଟା କରିବି, ଯାହା କରିବା ରୋଷେଇ କରି ଖାଇବାକୁ ଦେବି। ଆଉ ଏଇ କଥା ଜୀବନ। ଆଉ ଝିଅ ପିଲା ହବା ଭାରି କଷ୍ଟ। ପୁଅ ପିଲା ହେଇଥାନ୍ତା, ବୁଲିଥାନ୍ତା, କିଛି ନାହିଁ। କ'ଣ କରିବି, ଆମେ ତ ଝିଅ ପିଲା। ଆଉ ଆମ ଘର ପୁରା ଅବସ୍ଥା ଖରାପ ହେଇକି ପଡ଼ିଛି। ତ ଏଇଟା ଆଇ, ତୁ ଚାଉଳଟା ପାଛୋଡ଼ି ଦେ, ମୁଁ ତାକୁ ଭାତଟା ବସେଇ ଦିଏ। ମୁଁ ଏବେ ରୋଷେଇ କରିବି। ରୋଷେଇ କରିବି, କିନ୍ତୁ ଚାଉଳ ମୋତେ ପାଛୋଡ଼ି ଆସେନା। ଚାଉଳ ଆଇ ପାଛୋଡ଼ି ଦେବ, ରୋଷେଇ କରିଦେବି। ଭାଇ, ଆଜି ହେଉଛି କ'ଣ ମେ 14 ତାରିଖ, ସେ ଯେଉଁ ମଦର୍ସ ଡେ ଆଜି। ତ ଭାଇ କ'ଣ କିଛି ସ୍ପେଶାଲ ଆଣିବ ବୋଲି କହୁଥିଲା, ଆଣିବ କି ନାହିଁ? ଯଦି ଆଣିବ ରୋଷେଇ କରିବ, ଯଦି ନ ଆଣିବ ରୋଷେଇ କରିବି ନା କ'ଣ? ଆଇ ମାଆଙ୍କୁ ସବୁଦିନେ ମନେ ପକେଇବେନି, ଖାଲି ମଦର୍ସ ଡେରେ ଷ୍ଟାଟସ୍ ବାଡ଼େଇ ଦେବେ, କ'ଣ ଦରକାର ସେ ସବୁ? ହଉ ଦେଖିବା, ମୁଁ ରୋଷେଇ ବୋଷେଇ କରେ। ଆଗକୁ କ'ଣ କ'ଣ ଭିଡ଼ିଓଟା ହେଉଛି ଦେଖିବା। ମୋ ବଡ଼ିଗାର୍ଡ଼ ସେଇଠି ଜଣେ ଅଛି, ଆଉ ଏଠି ଜଣେ।
Oh no!
ଇ ମୋ ବଡ଼ିଗାର୍ଡ଼ ବା, ମୁଁ ଯୁଆଡ଼େ ଯାଏ ମୋତେ ଜଗି ଜଗି ଆସନ୍ତି। କାଲି ମା ମୋତେ ନେଇକି ଆସୁଛନ୍ତି, ଜଗି ଜଗି ଆସୁଛନ୍ତି। ଆଉ ଜଣକୁ ଲାଜ ଲାଗୁଛି, ସେ ଘର ଭିତରେ ବସିଛି, ମାନେ ଖାଲି ଦେହ ହେଇଛି ତ କାଳେ ତା ଦେହରେ କି ନଜର ପକେଇଦବ, ସେଥିପାଇଁ ଯାଇଛି ଡ୍ରେସ୍ ପିନ୍ଧିବା ପାଇଁ। ଭାଇ ଆସିଲା ତ, ମାନେ ଯେମିତି ହିରୋ ହେଇକି ଆସିବ। ଆଉ ଦୁଃଖର ବିଷୟ ଏହା କି ଯୋଉ ଆଜି ହେଉଛି ମେ 14 ରବିବାର, କିନ୍ତୁ ଆମ ଘରେ ଆଜି ଆଇଁଷ ହବନି। ଏଇଟା ହେଉଛି ଦୁଃଖର ବିଷୟ, କାହିଁକିନା ଆମ ମାନେ ବଡ଼ ବଡ଼ିଗାର୍ଡ଼ ଖାଆନ୍ତିନି। ପାଣି ପିଇଲେ ବେଲି ଯିବନି ନା?
ହ୍ୟାଲୋ ଗାଇସ୍, ମୁଁ ଆସିଗଲି ପୁଣି ଥରେ ସେଇ ବୁଢ଼ୀ ବିକିବା ପାଇଁ। ଭାସୁଛି କି ବୁଡୁଛି ମୁଁ ବି ଜାଣିନାହିଁ। ଦେଖିବା।
Oh no!
ଗାଡ଼ି ବାକୁନୁ, ଚାଲନ୍ତୁ ଦେଖିବା ପୁଣି ଥରେ କଣ।
ସୁଜି ଖାଇବ ଆଉ। ତ ଭାଇମାନେ ଯାଉଛନ୍ତି ଆଜି ଏବେ କ'ଣ ଜିନିଷପତ୍ର ଆଣିବା ପାଇଁ, ଆଣିଲେ ଆମ ରୋଷେଇ ହବ। ଖାଲି ଭାତ ହେଇଯାଇଛି, ଇଏ ଆଉ କିଛି ଆଣିଲେ ରୋଷେଇ ହବ।
କଣ ନେଇ ଆସି କଦଳୀ ଭଜା ହବ।
ମାନେ ସିଏ ତା ଦେହର ଯେତିକି ଯତ୍ନ ନିଏ ନା, ଗାଡ଼ିର ତ ଦି ଡବଲ ଯତ୍ନ ନିଏ। ଗାଡ଼ିକି ବହୁତ ଭଲ ପାଏ। ଆଉ ଭାଇ
ହ୍ୟାଲୋ ଗାଇସ୍, ମୁଁ ଯାଉଛି ବନେଇବା ପାଇଁ।
ଚାଖିକି ଆଣିବ, ଖଟା ଫଟା ଲାଗିବନି ଯେମିତି।
ମୁଁ ବିଆ ପାଇଁ ଗଲୁ, ଦିନେ ମାରିକି ଆଇଲୁ। ଭଲ ଅଛି, ଜଳୁଛି କି ନାହିଁ?
ଆଉ ଜଣେ ଅଛି, ଚାଖିକି ଆଣିବ। କ'ଣ ଆଜି ଭାଇ ଏମିତିଆ ଜିନିଷଟା ଆଣିଲା ଯୋଉଟା ମୁଁ ରୋଷେଇ କରି ଜାଣିନଥିଲି, କେବେ କରିନଥିଲି। ନେଇ ଆସିଛି, ଆଉ କ'ଣ କରାଯିବ? ତଥାପି ମୁଁ କରିଦେଲି, ଫୋନ୍ ଫାନ୍ କରିକି ପିଲାଙ୍କୁ କରିଦେଇଛି। ସିଏ ଏଇ କଥା କହିଲାଣି, ଅଲୁଣା ହଉ ପଛେ ଲୁଣିଆ ହବନି। କାହିଁକିନା ଲୁଣ ଉପରେ ମୋର କଣ୍ଟ୍ରୋଲ ନଥାଏ, ଲୁଣ ପାଣି ଉପରେ ମୋର କଣ୍ଟ୍ରୋଲ ନଥାଏ। ପାଣି ଦେଇଥିବି ଯେ ସେ ସିଝି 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 ପୁରା। କିନ୍ତୁ ଭଲ କରେ ଭାଇ, ମୁଁ ଭଲ ରୋଷେଇ କରେ ନା? ମୁଁ ଜାଣିଛି ମୁଁ ଭଲ ରୋଷେଇ କରେ। ଆରେ ଭାଇ, ମାନେ ପନିର ନେଇ ଆସିଛି, ମୁଁ ସେଇଟା କେବେ ରୋଷେଇ କରିନି କି ଜାଣିନି। ପ୍ରଥମ ଥର ଆଜି ରୋଷେଇ କରିଛି, କେମିତି ହେଇଥିବ ମୁଁ ଜାଣିନି। ପନିର ହେଲା, ଡାଲି ହେଲା, ମୁଗ ଡାଲି, ତାପରେ ଭେଣ୍ଡି। ଭେଣ୍ଡିଟା ଯେଉଁ କ'ଣ ହୁଏ, ସେଇଟା କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ କ'ଣ ମାନେ ଖାଲି ଭେଣ୍ଡିଟା ମସଲା, ଲୁଣ, ହଳଦୀ, ମସଲା ଦେଇକି ସେ ହୁଏ, କ'ଣଟା ହୁଏ ମୁଁ ଜାଣିନି। ଖାଲି ଭେଣ୍ଡି ନାଇଁ, ସେ ତ ହେଲେ ସେଇଟା ଅଛି ଯୋଉ ଅଦା ରସୁଣ ଦେଇକି କରାଯାଏ, ସେଇଟା ନୁହଁ। ମୁଁ ବି ଜାଣିନି, କିନ୍ତୁ ତିଆରି କରି ଜାଣିଛି। ତ ଏବେ ରୋଷେଇ ସାରିକି ବାପାଙ୍କୁ ଦେଇଛି ଖାଇବା ପାଇଁ। ବାପା କ'ଣ କହୁଛନ୍ତି ଦେଖିବା। ପ୍ରଥମ ଥର ମୁଁ ପନିର କରିଛି, ନିଜ ହାତରେ କରିଛି, କିନ୍ତୁ ଫୋନ୍ କରି ପଚାରିବାରୁ କରିଛି, ନିଜେ କରିପାରିନି। ଦେଖାଯାଉ ବାପା କ'ଣ କହୁଛନ୍ତି। ମୋ ହାତ ତିଆରି। ଆଉ ଟିକେ ନିଅ। ବାପା ଆକ୍ଚୁଆଲି ପନିର ଖାଆନ୍ତିନି ତ, ସେଥିପାଇଁ। ଆଉ ଟିକେ ଚାଖୁନା। ଭଲ ହେଇଛି ସତରେ? ଯାହା ହଉ, ପ୍ରଥମ ଥର ମୁଁ କରିଛି, ଭଲ ହେଇଛି। ତାପରେ ମୁଁ ଏଠି ଭେଣ୍ଡି ଭାଜିଲି, ତାପରେ ଏଠି ଡାଲି କଲି, ମାନେ ସବୁଆଡ଼ୁଆ ମୋତେ କରିବାକୁ ପଡ଼େ। କ'ଣ କରିବା, ଝିଅ ଯେହେତୁ 8 ଦିନ ପୁରା ମୁଁ ବୁଲିଗଲି ଭୁବନେଶ୍ୱର, ପୁରା ବୁଲିଗଲି, ତାପରେ ପୁଣି ଆସି ଘରକୁ ଏବେ ସେଇ ରୋଷେଇ। ଆଉ ଟିକେ ଟେଷ୍ଟ କରି କୁହ।
ମୁଁ ଖାଏନା।
କେମିତି ହେଇଛି? ହଁ, ଭଲ ହେଇଛି। ଆଉ ଟିକେ ଭଲ ହେଇପାରିଥାନ୍ତା। ଭାଇ, କେମିତି ହେଇଛି?
ମୁଁ ଖାଏନା।
କହିପାରୁନି ତ?
ମୁଁ ଖାଏନା।
କେତେବେଳେ ପର୍ଯ୍ୟନ୍ତ ଖାଇବୁନି ଟିକେ ମୁଁ ଦେଖିବି। ଆଉ ଡହରା ଗପ ମାରୁଛି, ଏଠି ଅଧା ସରିଲାଣି, କହିଲା ମୁଁ ଖାଏ ନା। ଆଉ ସବୁ ଠିକଠାକ ହେଇଛି। ଏଠି ଭେଣ୍ଡି ଥୁଆ ହେଇଛି। ହଁ।
କହିପାରେ, ହକି ୱାର୍ଲଡ କପ୍ କୋଉଠି ହେଇଥିଲା?
ଭୁବନେଶ୍ୱର ହେଇଥିଲା ବା ଏ।
ଖାଲି ଭୁବନେଶ୍ୱର ହେଇଥିଲା?
ଭୁବନେଶ୍ୱର, ଆମ ଓଡ଼ିଶା ଭିତରେ ଭୁବନେଶ୍ୱର ହେଇଥିଲା।
ଓଡ଼ିଶା ଗୋଟେ ଭିତରେ, ଓଡ଼ିଶାରେ ତ ହେଇଥିଲା, ଆଉ ଭୁବନେଶ୍ୱର।
ଓଡ଼ିଶା, ହଁ।
ଆଉ କୋଉଠି ହେଇଥିଲା?
ବୋଉ, କେମିତି ଲାଗୁଛି? ଟେଷ୍ଟ କର ସେଠି।
ବଢ଼ିଆ ଲାଗୁଛି।
କ'ଣ ନ ଟେଷ୍ଟ କରି?
ହଁ, ଖାଇସାରିଲି, ବଢ଼ିଆ ଲାଗୁଛି। ପନିର ବଢ଼ିଆ ଲାଗୁଛି। ରାତିରେ କାମ ରୋଷେଇ
ସତରେ? ତାହେଲେ ମତେ ଛାଡ଼ୁନା, ମୁଁ ରୋଷେଇ କରିବାକୁ ଯିବି ସନ୍ଧ୍ୟା।
ବଢ଼ିଆ ହେଇଛି।
ଆଇ, ତୁ କେତେ ଖାଇଲୁ, କେମିତି ଲାଗୁଛି? ଆଇର ଟିକେ ଗୋଡ଼ ହାତ ବିନ୍ଧା ହଉଛି ତ, ସେଇ ଗୋଡ଼ ହାତ ଲମ୍ବେଇକି। ଆଜି ଭାଇ କଣ ଇସ୍ତା ଡେଜୁ ଆସିବେ ବୋଲି କହୁଥିଲେ, ପୁଣି କହିଲେ ଆମେ ଉପରବେଳା ଯିବୁ। ଆଇ, କେତେ ଖାଇକି ଦେଖ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଅଲଗା କଣ?
ଭଲ ହେଇଛି। Done done done.